ସ୍ୱାବଲମ୍ବୀ କରୁଛି ସୁଭଦ୍ରା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଆର୍ଥିକ ପ୍ରୋତ୍ସାହନ ପାଇ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ରାମକୃଷ୍ଣପୁରର ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ସରକାରୀ ପ୍ରୋତ୍ସାହନ ମିଳିବା ପରେ ଧାନ ଓ ଇଟାରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ମହିଳା। ଗାଁର କଳ୍ପନା ନାଥ ନିଜ କାରିଗର ସ୍ୱାମୀଙ୍କଠାରୁ କାମ ଶିଖିବା ସହ ଏବେ ନିଜେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ମୂର୍ତ୍ତି। ପରିବାରର ରୋଜଗାର ବଢ଼ାଇବା ସହ ଦୁଇ ପଡ଼ୋଶୀଙ୍କୁ ମଧ୍ୟ କାମରେ ନିୟୋଜିତ କରିଛନ୍ତି।
ସରକାରଙ୍କୁ ଧନ୍ୟବାଦ ଦେଉଛି, ସେ ସୁଭଦ୍ରା ପଇସା ଦେବାରୁ ମୁଁ କାମ ଟିକେ ଆଗେଇ ଚାଲିଛି।
ମାନେ କୁଆଡ଼େ କୁଆଡ଼େ ସବୁ ଯାଉଛି?
ସବୁଆଡ଼ୁ ନେଉଛନ୍ତି। ଆମେରିକା ଗଲାଣି ଦି ମୂର୍ତ୍ତି, ଲଣ୍ଡନ ଯିବ। ଆଉ ଆମ ସାହି ଗାଁରେ ବି ଆସିକି ନିଅନ୍ତି। ସାଲେପୁର, କଟକ, ବାଲଚନ୍ଦପୁର ଆଡ଼େ ବି ଠାକୁର ଯିଏ ଅର୍ଡ଼ର ଦେଉଛନ୍ତି କରିକି ଦେଉଛି।
ମିନିମମ୍ 2 ଘଣ୍ଟା ଆମେ ସାହାଯ୍ୟ କରୁ, ମାନେ ରୋଷେଇବାସ ଘର କାମ ସାରିକି ଆଉ ଦ୍ୱିପହରକୁ ଯୋଉ 2ଟା ବେଳେ ସମୟ, 3ଟା 4ଟା ଯାକେ ଆମେ ସେଇ ସମୟରେ ଆସିକି ବସିକି ସେ କରିଥିବେ। ତାଙ୍କ ସହିତ ଏଇ ଧାନ, ଏଇ ଯୋଉ ପଟି ଆଉ ଯୋଉ ମାଟି, ଯୋଉ କାଗଜ ଦେଇକି ହେଇଥିବ, ତାକୁ ମାଟି ବି ଦିଆହଉଛି।
ଏହି ମୂର୍ତ୍ତି ଜିଲ୍ଲା, ରାଜ୍ୟ ସହ ଦେଶ ଓ ବିଦେଶରେ ବିକ୍ରି ହେଉଥିବା କହିଛନ୍ତି ପଡ଼ୋଶୀ। ହାତ ତିଆରି ଏହି ମୂର୍ତ୍ତିର ଦାମ 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଏ ରହିଛି। ମୂର୍ତ୍ତି ତିଆରି କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦୁଇ ସହଯୋଗୀ।
ଘର କାମ ସାରି ଆସି 2-3 ଘଣ୍ଟା ସମୟ ଏଠି ଦଉ ତାଙ୍କ କତିରେ, ଆଉ ସମୟ ଦେଇକି କାମ ବି ଧର ଶିଖୁଥିଲୁ, କିଛି ବି ଶିଖିଲୁଣୁ, ଶିଖୁଛୁ ଏମିତି ତାଙ୍କ କତିରେ। ଆଉ ଏ ଲକ୍ଷ୍ମୀ, ଜଗନ୍ନାଥ, ସରସ୍ୱତୀ, ତାରିଣୀ, ଦୁର୍ଗା, ଏଇସବୁ ମୂର୍ତ୍ତି ସବୁ ତିଆରି ହୁଏ।
କ'ଣ କ'ଣ ସବୁ କାମ କରନ୍ତି?
ଏ ଧାନରେ ବିଭିନ୍ନ ପ୍ରକାର ଡିଜାଇନର ମକଟ, ଏ ମୂର୍ତ୍ତିର ସବୁ ଅଳଙ୍କାର ଏଇସବୁ ତିଆରି କରନ୍ତି। ଭାରି ଭଲ ଲାଗେ ଦେଖିବାକୁ। ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି ନେବାକୁ ଦେଖିକିରି, ଆଉ ବହୁତ ବାଟରୁ ଆସନ୍ତି। ଆଉ ଏଇ ମୂର୍ତ୍ତି ସଜେଇବା ପାଇଁକା ମକଟ, ଅଳଙ୍କାର ଏଇସବୁ ନିଅନ୍ତି। ଆଉ
3 ବର୍ଷ ହେବ ଧାନ ଓ ଇଟାରେ ଶ୍ରୀଜଗନ୍ନାଥ, ମା ଲକ୍ଷ୍ମୀ, ମା ତାରିଣୀଙ୍କ ଭଳି ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି କଳ୍ପନା। ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ମିଳିବା ପରେ କାମ ପ୍ରତି ଆଗ୍ରହ ବଢ଼ିଥିବା କହିଛନ୍ତି କଳ୍ପନା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।